ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଫୋକସ୍ your career FYC। ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ ନେଇକି ଆଉଛି। UPSC NDA ଏବଂ NA phase 2 recruitment ନେଇକି ଆସିଛି। ବହୁତ ବଢ଼ିଆ ରିକ୍ରୁଟମେଣ୍ଟ, ଯେଉଁଠିକି 400ଟି ପୋଷ୍ଟ ଆମେ ଦେଖିବାକୁ ପାଉ। ଆଉ ଏହାର ଆପ୍ଲାଏ କରିବା ଡେଟ୍ 9 ତାରିଖଠୁ ଏଇଟା ରିଲିଜ୍ ହୋଇସାରିଛି ଆଉ ଲାଷ୍ଟ ଡେଟ୍ 29 ପର୍ଯ୍ୟନ୍ତ ଅଛି। ତ ବହୁତ ଜଲ୍ଦି ଆପ୍ଲାଏ କରିଦିଅ। ଏଇଟା OPSC conduct କରୁଛି। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନଙ୍କ ଦ୍ୱାରା ହିଁ ଏହି ପୋଷ୍ଟଟି ପବ୍ଲିକ୍ କରାଯାଉଛି। ତ ମୁଁ ଆଜି ଆପଣଙ୍କୁ ଏହାର ଏଲିଜିବିଲିଟି କ'ଣ, କ୍ରାଇଟେରିଆ କ'ଣ, କ'ଣ କ'ଣ ଆବଶ୍ୟକ, କେବେ ପର୍ଯ୍ୟନ୍ତ ଡେଟ୍ ଅଛି ଆଉ କ'ଣ ସବୁ ସେଣ୍ଟର ଅଛି, କ'ଣ ଆବଶ୍ୟକ, ସବୁ ମୁଁ ଟିକିନିଖି କରି ପ୍ରେଜେଣ୍ଟ କରିବି। ତ ଚାଲନ୍ତୁ ଦେଖିବା ସବୁ ଜିନିଷ ସବୁ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଆମ ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ତ ଆମ ଇଣ୍ଟରଫେସ୍ ଏମିତି ଥିବ। ଆମେ ଆପଣଙ୍କୁ ଲିଙ୍କ୍ ତଳେ ପ୍ରେଜେଣ୍ଟ କରୁଛୁ, ଯାହା କ୍ଲିକ୍ କଲେ ଆପଣ ସବୁ ନୋଟିଫିକେସନ୍, ସବୁ ଜବ୍ର ଅପଡ଼େଟ୍ ପାଇପାରିବେ। ତ କିଛି ଟେନସନ୍ ନେବା ଦରକାର ନାହିଁ, ଆମେ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ଼ କରୁଛୁ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ୟା ହେଉଛି ଅଫିସିଆଲ୍ ସାଇଟ୍। ଏଇ ସାଇଟ୍ ମାଧ୍ୟମରେ ହିଁ ଆପଣ UPSCର ଯେଉଁ ମେନ୍ ସାଇଟ୍ଟା ଆପଣ ଏଇଟା ଦେଖିପାରୁଥିବେ। ଏଇଠି ଆପଣଙ୍କୁ ଏଇ ନୋଟିଫିକେସନ୍ଟା ଏଇଠି ଆନାଉନ୍ସ ହେଇଛି, ଯାହାର ନୋଟିଫିକେସନ୍ ଡେଟ୍ ହେଉଛି 9 ତାରିଖ ଆଉ ଏହାର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 29। ତ ଏଇ ମାସ 29 ହିଁ ଲାଷ୍ଟ ଡେଟ୍। ତ ସମୟ ନଷ୍ଟ ନ କରୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ ହିଁ ଆପ୍ଲାଏ କରିବ। ଫେଜ୍ 1, ଫେଜ୍ 2 ଅଛି, ପାର୍ଟ 1, ପାର୍ଟ 2। ଯଦି ଆପ୍ଲାଏ କରିବାରେ କୌଣସି ଜାଗାରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, ତ ଆପଣ ଆମକୁ କମେଣ୍ଟ କରିପାରିବ ସୋସିଆଲ୍ ମିଡ଼ିଆ ଥ୍ରୁରୁ, ନଥିଲେ ଆମକୁ ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ନୋଟିଫିକେସନ୍ ସେ ଡିକ୍ଲେୟାର କରୁଛି ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ଟା। ଅଫିସିଆଲ୍ ନୋଟିଫିକେସନ୍ର PDF ମଧ୍ୟ ଆପଣ ପାଇପାରିବେ ଆମ ସାଇଟ୍ରୁ। ତ କିଛି ଟେନସନ୍ ନେବା ଦରକାର ନାହିଁ। ତ ଆପଣ ଏଠି ସବୁ ଦେଖୁଥିବେ, ସବୁ ଡିଟେଲ୍ସ ଏଠି ମେନସନ୍ ହେଇଛି। ତାଙ୍କ ଅଫିସିଆଲ୍ ସାଇଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 29/6/2021। ୟୁନିୟନ୍ ପବ୍ଲିକ୍ ସର୍ଭିସଙ୍କ ଦ୍ୱାରା ହିଁ ଏଇଟା କଣ୍ଡକ୍ଟ ହେଉଛି। ତ ଏଇଟା OMR ସିଟ୍ରେ ହିଁ ଏକ୍ଜାମ୍ ହେବ। ଏଇଟା କମ୍ପ୍ୟୁଟର ଟେଷ୍ଟରେ ବେସ୍ ଏକ୍ଜାମ୍ ହୁଏନି UPSCର। ତ ବହୁତ ଟଫ୍ ରୁହେ, କିନ୍ତୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖିଲେ ଆପଣ ଯେତେ ବି ଟଫ୍ ହଉ ଆପଣ ସଲ୍ଭ କରିପାରିବେ। ତ ଆପଣଙ୍କ ପାଇଁ ଆମେ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତଳେ ସବୁ ଲିଙ୍କ୍ ଅଛି, ସବୁ ଲିଙ୍କ୍ ଥ୍ରୁରୁ ଆପଣ ସବୁ କିଛି ଆଟେଣ୍ଡ କରିପାରିବେ, ସବୁ ଦେଖିପାରିବେ। ଆଉ ଏଇ ଟେଷ୍ଟ ପାଇଁ ସବୁ ଏଠି ତଳେ ସବୁ କିଛି ମେନସନ୍ କରିଦେଇଛି, ୟାର ଲାଷ୍ଟ ଡେଟ୍ କ'ଣ, ଷ୍ଟାର୍ଟିଂ ଡେଟ୍ କ'ଣ। ଲାଷ୍ଟ ଡେଟ୍ ହେଉଛି 29। ଲାଷ୍ଟ ଡେଟ୍ଟା ଦେଖନ୍ତୁ, 3 ନମ୍ବର ଅଛି 29 ଲାଷ୍ଟ ଡେଟ୍। 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଏଇଟା ଦରକାର ଅଛି ନିତ୍ୟାନ୍ତ ଜାଣିବା ସବୁ। ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ଅନଲାଇନ୍ରେ ମେସେଜ୍ ଆସେ, ମେଲ୍ରେ ନୋଟିଫିକେସନ୍ ଆସେ। ନଥିଲେ ଯଦି କୌଣସି ଇନଫର୍ମେସନ୍ ଯଦି ନ ପାଇପାରିଲ, ତ ଆପଣ ୱେବସାଇଟ୍ ଯାଇକି ହିଁ ଚେକ୍ କରିପାରିବ। ୱେବସାଇଟ୍ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ତ ବ୍ଲାକ୍ ପେନ୍ ୟୁଜ୍ କରିବେ, ବଲ୍ ପେନ୍ ୟୁଜ୍ କରିବେ, ଜେଲ୍ ଇଙ୍କ ଏଇଭଳି କିଛି ଜିନିଷ ଏଇଠି ୟୁଜ୍ କରିବା ଏଲାଉ ନାହିଁ। ନେଗେଟିଭ୍ ମାର୍କ ଅଛି, ନେଗେଟିଭ୍ ମାର୍କ ଉପରେ ବି ଫୋକସ୍ କରିକି ହିଁ ଆପଣ ଆଟେଣ୍ଡ କରିବେ ଏକ୍ଜାମକୁ। ତ ଏଇଠି ଗୋଟେ 7 ନମ୍ବରରେ ଏଇଠି ଦେଇଛି ଗାଇଡ଼ଲାଇନ୍ସ, ମାନେ କୌଣସି ଯଦି ପ୍ରୋବ୍ଲେମ୍ ଆସେ, ଯଦି କଲ୍ କରନ୍ତୁ, ଯଦି ଇନଫର୍ମେସନ୍ ଯଦି କ'ଣ ଯଦି ଆପଣଙ୍କର ଯଦି ଫଟୋ ଅପଲୋଡ଼ରେ ଯଦି କାହିଁରେ ଯଦି କ'ଣ ପ୍ରୋବ୍ଲେମ୍ ହେଲେ ତାଙ୍କେ ଗାଇଡ଼େନ୍ସ କରିବେ ଆପଣଙ୍କୁ ଇନଫର୍ମେସନ୍ କ୍ଲାରିଫିକେସନ୍ ପାଇଁ ବୋଲିକି ତାଙ୍କର ଗୋଟେ ଟେଲିଫୋନ୍ ନମ୍ବର ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଏଇ ନମ୍ବର ମାଧ୍ୟମରେ ଆପଣ କଲ୍ କରିକି ସବୁ ଡିଟେଲ୍ସ କ୍ଲିୟର କରିପାରିବେ। ଏହା ମାତ୍ର 7ଟା 10ଟାରୁ ଯେଉଁ ଅଫିସିଆଲ୍ ୱାର୍କ ଥିବ, ସେ ଅଫିସିଆଲ୍ ୱାର୍କରେ ହିଁ ରହିବ। ଆଉ ଏକ୍ଜାମ୍ ସମୟରେ ଆପଣ ଯଦି କୌଣସି ମୋବାଇଲ ଫୋବାଇଲ ଧରିକି ଯାଉଛନ୍ତି, ତ ମୋବାଇଲ ଆପଣଙ୍କର ସିଜ୍ ହେଇଯିବ। ତ ଏସବୁ ଜାଣନ୍ତୁ ଏକ୍ଜାମ୍ ଟାଇମ୍ରେ। ତ ଆମେ ଦେଖିବା ବହୁତ ହି ବଢ଼ିଆ ଜିନିଷ ଯେ ଏକ୍ଜାମ୍ କେବେ ହେବ। ଏବେ କରୋନା ସମୟ, ଏକ୍ଜାମ୍ ହେବାର ଚାନ୍ସେସ୍ କେତେ ଅଛି, କେତେ କମ୍ ଅଛି, ଏଇଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତ ଏକ୍ଜାମ୍ ହେଇଯିବ 5 ସେପ୍ଟେମ୍ବର। UPSC declare କରିଦେଇଛି, ମାନେ ଏକ୍ଜାମ୍ ହେବାର ଚାନ୍ସେସ୍ ବି 100%। ତ 5 ତାରିଖ ଦିନ ଏଇଟା ହେବ। ତ ଆମେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସିସ୍ ଅଛି, ଭେକେନ୍ସିସ୍ କେତେ, କାହିଁରେ କ'ଣ ପ୍ରେଜେଣ୍ଟ କରୁଛି ଦେଖିବା। ତ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ଭେକେନ୍ସି ଅଛି। ନ୍ୟାସନାଲ୍ ଏକାଡେମୀ ଡିଫେନ୍ସ ପାଇଁ ବୋଲିକି ଦେଖନ୍ତୁ, NDA ପାଇଁ ଯେଉଁ ଅଛି 370 କରିଛି, ଯେଉଁଠିକି ଇନକ୍ଲୁଡ଼ ଅଛି 208 ଆର୍ମି ପାଇଁ, 42 ନେଭି ପାଇଁ, 120 ଏୟାରଫୋର୍ସ ପାଇଁ। ସେଇଠି ହିଁ ଇନକ୍ଲୁଡ଼ ଅଛି ଆମ ଗ୍ରାଉଣ୍ଡ ଫିଲ୍ଡ ପାଇଁ। ଗ୍ରାଉଣ୍ଡ ଫିଲ୍ଡ ପାଇଁ ସେସବୁ ସେଇ ଭିତରେ ହିଁ ଇନକ୍ଲୁଡ଼ କରିଦେଇଛି 370। ଆଉ ବାକି ଯେତିକି ରହିଲା, ମାନେ ବାକି ଯେତିକି 30ଟା ରହିଲା, ନେଭାଲ ଏକାଡେମୀ ପାଇଁ ରହିଲା ଏଇ 30ଟି। ତ ଜାଣିବା ଏବେ ମୁଖ୍ୟ ଜାଣିବାକୁ ପଡ଼ିବ ଆମକୁ କ୍ୱାଲିଫିକେସନ୍ କ'ଣ ମାଗୁଛି, କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଇଠି 5 ନମ୍ବର ପେଜ୍ରେ ସବୁ କିଛି ଇନଫର୍ମେସନ୍ ସେ ମେନସନ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ବହୁତ କିଛି ପ୍ରଦାନ କରୁଛି। 10th +2 qualified ହେଇଥିବାର ଅଛି। 10th +2 ଆପଣ ଯଦି କ୍ୱାଲିଫାଏଡ଼୍ ଅଛନ୍ତି, ତ ଆପଣ ଏଇ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଠାକାରେ NDA ପାଇଁ, ଏୟାରଫୋର୍ସ ପାଇଁ, ନେଭି ପାଇଁ ଅଲଗା ଅଲଗା କ୍ରାଇଟେରିଆ ଅଛି। ଏସବୁ ଆପଣ ପ୍ରଥମେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ଫାଷ୍ଟ ଆପଣ ସବୁ କ୍ଲିୟରଲି ପଢ଼ିବେ, ଦେନ୍ ଆପଣ ହିଁ ଆପ୍ଲାଏ କରିବେ। ତ ଆପଣଙ୍କ ପାଇଁ ଏଠି ଫିଜ୍ ବି ଅଛି ଯେ SC ST ପାଇଁ କିଛି ଫିଜ୍ ନାହିଁ। ବାକି ଯେତିକି ସବୁ ଅଛନ୍ତି, ସେମାନଙ୍କ ପାଇଁ ମାତ୍ର ₹100 ଫିଜ୍ଟା ରୁହେ। ₹100 ଫି ପେ କରନ୍ତି। ₹100 ଫି ପେ କରିକି ହିଁ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅନଲାଇନ୍ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରୁ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖିବା ଏହାର ଏଜ୍ କେତେ ମାଗୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏହାର ଯେଉଁ ଏଜ୍ ଲିମିଟ୍ ହେଉଛି, ଏଜ୍ ଲିମିଟ୍ ଯେଉଁ ଏଇଠି ଦେଖାଉଛି, ସେଇଟା ହେଉଛି 2 ଜାନୁଆରୀ 2003ରୁ 1 ଜାନୁଆରୀ 2006। ମାନେ 1 ଜାନୁଆରୀ ମଧ୍ୟ ନୁହେଁ, 2 ଜାନୁଆରୀ 2003, 2003ରୁ 2006 ପର୍ଯ୍ୟନ୍ତ ଯେତିକି ବି ବର୍ନ କରିଛନ୍ତି, ସେଇ ସମୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏଇଟା ଧ୍ୟାନ କରିକି ହିଁ ଆପଣ ସବୁ ଆପ୍ଲାଏ କରିବେ। ପ୍ରଥମେ ସେ ସବୁ କିଛି ଡିଟେଲ୍ସ ମାଗିବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କ name, father name, mother name ଯେଭଳି ଭାବରେ ଆପଣ 10th ସାର୍ଟିଫିକେଟ୍ରେ ଅଛି, ସେଇଭଳି ହିଁ ଆପଣ ମେନସନ୍ କରନ୍ତୁ। ଫର୍ଦର ଆପଣ ପରେ ପ୍ରୋବ୍ଲେମ୍ ହେଇପାରେ, ଯଦି କ'ଣ ଯଦି ଭୁଲ ହୁଏ। ତ ଟିକିନିଖି କରିକି ସବୁ କ୍ଲିୟରଲି ଦେଖିକି ହିଁ ଆପଣ ସବୁକୁ ଆପ୍ଲାଏ କରିବେ। ତ ଆପଣ ଦେଖିପାରୁଥିବେ, ଏହାର ଯେଉଁ କ୍ୟାଟେଗୋରୀ ପଚାରିଛି, କ'ଣ କ'ଣ ରହିବା ଦରକାର ଯେ citizen of India, subjective of Nepal, then କିଛି କ୍ରିମିନାଲ୍ କେସ୍ ନଥିବାର ଅଛି, ଆପଣ ଫିଜିକାଲି ବି ଫିଟ୍ ଥିବାର ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ପାଇଁ ଅଲଗା କ୍ରାଇଟେରିଆ ରୁହେ, କିନ୍ତୁ ଏଇଟା ଡିଫେନ୍ସ ପାଇଁ ତ ଫିଜିକାଲି ଫିଟ୍, ଫିଜିକାଲି ଆକ୍ଟିଭ୍ ରହିଲେ ଆପଣ ଆଉ ଭଲ। ତ ଇଏ ହେଉଛି UPSCର ବହୁତ ହି ବଢ଼ିଆ ପୋଷ୍ଟ, ବହୁତ ହି ଭଲ ଭ୍ୟାକେନ୍ସି ନେଇକି ଆସିଛି କରୋନା ସମୟରେ। ତ ସମୟ ବ୍ୟର୍ଥ ନ କରି ଆପଣ ଯେଉଁମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ତଳେ ଡିସ୍କ୍ରିପ୍ସନ୍ରେ ସବୁକିଛି ଲିଙ୍କ୍ ଅଛି। ଆପଣ ଏଇ ଲିଙ୍କ୍ ଥ୍ରୁରୁ ଯାଇକି ଆପଣ ଆପ୍ଲାଏ କରିପାରିବେ। କୌଣସି ଜାଗାରେ ବି ଆପଣଙ୍କୁ ଆପ୍ଲାଏ କରିବା ସମୟରେ, ଫଟୋ ଅପଲୋଡ଼ କରିବା ସମୟରେ, ନଥିଲେ ଫିଙ୍ଗର ପ୍ରିଣ୍ଟ, ଥମ୍ବନେଲ୍ ଏସବୁ ଜିନିଷ ଆପଣଙ୍କୁ ମାଗିବ। ତ ଏଇସବୁ ଆପଣ ପ୍ରଥମେ ରେଡ଼ି କରି ରଖିବ, ଦେନ୍ ଆପଣ ଆପ୍ଲାଏ କରିବ। ଆପଣଙ୍କର ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଲେ ଏଠି ଆପ୍ରୁଭାଲ୍ ହେଇଯିବ। ତ ସେଣ୍ଟର ଗୁଡ଼ାକ ବି ଅଛି। ତ ସେଣ୍ଟର ଆପଣଙ୍କ ଉପରେ ମୁଁ ଅଛି, ଉପରେ ଆପଣଙ୍କୁ ଦେଖାଇ ଦେଉଛି ସେଣ୍ଟର କେଉଁଠି କେଉଁଠି ଅଛି। ସେଣ୍ଟର ଏକ୍ଜାମିନେସନ୍ରେ ଆପଣ ଦେଖିପାରୁଥିବେ, ଏଇଠି ବହୁତ କିଛି ସେଣ୍ଟର୍ସ ମଧ୍ୟ ଏଇଠି ସେ ପ୍ରେଜେଣ୍ଟ କରିଛି। ତ ଅଲ୍ ଓଭର୍ ଇଣ୍ଡିଆର ସବୁ ବ୍ୟକ୍ତି, ସବୁ ପିଲା, ସବୁ ଷ୍ଟୁଡ଼େଣ୍ଟ, ସମସ୍ତେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। UPSCର ବହୁତ ବଢ଼ିଆ ପୋଷ୍ଟ ଏଇଟା। ତ ଏତିକି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସେୟାର କରନ୍ତୁ, ଯାହା ମାଧ୍ୟମରେ କି ଏଇ ଜବ୍ର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ, ସେମାନେ ଏଇ ଜବ୍କୁ ବହୁତ ଜଲ୍ଦି ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ video. Thank you guys, thank you for watching this video. ମୁଁ ଆଶା କରିବି ଆହୁରି ଯାହା ବି ଲେଟେଷ୍ଟ ଅପଡ଼େଟ୍ ଯାହା ବି ମିଳେ, ମୁଁ ବହୁତ ଜଲ୍ଦି ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। Thank you and good luck for your future.